ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ସିକୋ ଗ୍ରାମରେ ଥିବା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଓ ଜଙ୍କିଆ ପୋଲିସ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ସକାଳେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଖୋଲିବା ପୂର୍ବରୁ ଦେଖିଥିଲେ ବ୍ୟାଙ୍କର ତାଲା ଆଗରୁ ଖୋଲା ଅଛି ଏବଂ ଗ୍ରିଲ୍ କଟାଯାଇଛି। କର୍ମଚାରୀମାନେ ପ୍ରଥମେ ଜଙ୍କିଆ ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଘଟଣାସ୍ଥଳରେ ଜଙ୍କିଆ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ କେତେ ଟଙ୍କା ଓ ସୁନା ଗହଣା ଲୁଟ୍ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନି। ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କାଟିକି ଖୋଲିକି ଭିତରେ ପ୍ରବେଶ କରିକି ବାହାରିଥିଲି।
କାଲି ବ୍ୟାଙ୍କ ଖୋଲା ଥିଲା ଟି?
କାଲି କିବାର ଥିଲା?
ବାବୁ, ଇଆଡ଼େ କାଇଁ ଆସୁଛ? ଚାଲ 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 ଚାଲ।
ସାର୍, ଯାଉଛି।
ସେଠି ଯାଇ ହେଉଛି।